ବିଗତ ସରକାର ସମୟରେ ଦୁର୍ନୀତି, ଦୁର୍ବ୍ୟବହାର, ଦୁଷ୍କର୍ମ, ଦୁରାଚାର ଏମିତି ଅନେକ ଦୁଃଶବ୍ଦର ପ୍ରୟୋଗ କରାଯାଉଥିଲା। କିନ୍ତୁ ବର୍ତ୍ତମାନର ସରକାର ଯିଏକି ନିଜକୁ ଦୁର୍ନୀତି ମୁକ୍ତ ସରକାର ବୋଲି କହୁଛି, ଦୁଃଶବ୍ଦର ପରେ ବୋଲି କହୁଛି, ଗର୍ଜନ କରି ଚାଲିଛି, ଆମେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବୁ, ଭାରତବର୍ଷରେ ଓଡ଼ିଶା ହେବ ଏକ ନମ୍ବର, ଆଜି ସେ ବି ଫେଲ୍ ମାରିଛି। ବିଗତ ସରକାର ସମୟରେ ଦୀର୍ଘ 24 ବର୍ଷ ଧରି ଶାସନ କଲା ପରେ ବି ବିଧାୟକ ବିଜେଡ଼ିର, ସରପଞ୍ଚ ବିଜେଡ଼ିର, ଜିଲ୍ଲା ପରିଷଦ ବିଜେଡ଼ିର, ସରକାରୀ ବାବୁମାନେ ବି ବିଜେଡ଼ି ଆଙ୍ଗୁଠି ଅଗର ନର୍ତ୍ତକୀ ସାଜିଥିବା ବେଳେ ସମସ୍ୟାର ସମାଧାନ କିଛି ବି ନାହିଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବରିଷ୍ଠ ନାଗରିକଙ୍କର 43ତମ ମାସିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସରକାରଙ୍କ ବିରୋଧରେ ଗର୍ଜିଥିଲେ ଉପସ୍ଥିତ ସମସ୍ତେ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତରିକୁନ୍ଦ ପଞ୍ଚାୟତରେ ଥିବା ବରିଷ୍ଠ ନାଗରିକ ସଂଘର 43ତମ ମାସିକ ଅଧିବେଶନରେ ଅନୁଷ୍ଠିତ ହୋଇଯାଇଥିବା ସଭାରେ ବଖଣା ଯାଇଥିବା କଥା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ତରିକୁନ୍ଦ ଚିକିତ୍ସାଳୟର ଡାକ୍ତର ବିପ୍ଳବ କୁମାର ଜେନା ଯୋଗଦେଇ ତରିକୁନ୍ଦ ଚିକିତ୍ସାଳୟ ବିଷୟରେ ଆଲୋକପାତ କରିଥିଲେ। ପରେ ସ୍ଥାନୀୟ ସରପଞ୍ଚ କିଭଳି ପ୍ରତିଶ୍ରୁତି ଦେଇ ପ୍ରତାରଣା କରନ୍ତି ତାହାର ଜ୍ୱଳନ୍ତ ଉଦାହରଣ ଦେବା ସହିତ ଏ ବିଷୟରେ ଯୋଗ ଦେଇଥିବା ବରିଷ୍ଠ ନାଗରିକମାନେ ଗୋଟି ଗୋଟି କରି ବଖାଣିଥିଲେ, ଯାହାକି ତରିକୁନ୍ଦ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ର ରୋଗୀଙ୍କୁ ତାଲା ସେବା ଯୋଗାଉଥିବା ଏଭଳି ଅନେକ ସମସ୍ୟା ଭିତ୍ତିକ କଥା ଆଲୋଚନା ହୋଇଥିଲା। ନିକଟରେ ଚିକିତ୍ସାଳୟ ଉପରେ 12 ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ ଚିକିତ୍ସାଳୟରେ ଗୋଟିଏ ବେଡ୍, ଅନ୍ୟପଟେ ଚିକିତ୍ସାଳୟ ସମ୍ମୁଖରେ ଏକ ଦୁର୍ଗନ୍ଧମୟ ପୁଷ୍କରିଣୀ। ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୋଗୀଙ୍କର ଭିଡ଼ ଲାଗେ, କିନ୍ତୁ ଡାକ୍ତର ମାତ୍ର ଜଣେ। ଅନ୍ୟପଟେ ଡାକ୍ତରଙ୍କ ରହିବା କ୍ୱାର୍ଟରରେ ଗଦା ହୋଇଛି ପୁଳା ପୁଳା ଅଳିଆ ଆବର୍ଜନା, ଯାହା ପାଇଁ ଡାକ୍ତର ବାବୁ ବର୍ଷା ଦିନେ ଘରୁ ଚିକିତ୍ସାଳୟକୁ ଆସିବାକୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏଭଳି ବିଭିନ୍ନ ସମସ୍ୟାକୁ ନେଇ ସରପଞ୍ଚ, ଜିଲ୍ଲା ପରିଷଦଙ୍କଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଚ୍ଚ ପଦାଧିକାରୀଙ୍କ ସହିତ ବାରମ୍ବାର ବୈଠକ କରି ଆଲୋଚନା କରିଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇପାରି ନାହିଁ। ଅନ୍ୟପକ୍ଷରେ ଦୁର୍ଗନ୍ଧମୟ ପୁଷ୍କରିଣୀଟିକୁ ପୋତିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ଅନେକ ଥର ନିବେଦନ ପରେ ସରପଞ୍ଚ ନଟବର ଶ୍ମଶାନରୁ ମାଟି ଆଣି ପୋତିବାକୁ ପ୍ରତିଶ୍ରୁତି ଦେଇ ଶ୍ମଶାନରୁ ମାଟି ଉଠାଇଲେ ସତ, ହେଲେ ARSS କମ୍ପାନୀକୁ ଲୋକଙ୍କ ଆଗୋଚରରେ ବିକିଦେଲେ, କିନ୍ତୁ ଚିକିତ୍ସାଳୟ ସମ୍ମୁଖରେ ଥିବା ପୁଷ୍କରିଣୀରେ ମୁଠାଏ ବି ମାଟି ପକାଇଲେ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, 24 ବର୍ଷର ସ୍ଥିର ସରକାର ବିଜେଡ଼ି ସରକାର ସମୟରେ ପୂର୍ବତନ ବିଧାୟକ କୁଆଡ଼େ ନିଜ ନିର୍ବାଚନ ମଣ୍ଡଳୀକୁ ଥରୁଟିଏ ବୁଲିବାକୁ ବି ଯାଉନଥିଲେ। ସରପଞ୍ଚ ବିଜେଡ଼ିର, ଜିଲ୍ଲା ପରିଷଦ ବିଜେଡ଼ିର, ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ବିଭାଗୀୟ ଅଧିକାରୀ ବିଜେଡ଼ିର ଆଙ୍ଗୁଠି ଅଗର ନର୍ତ୍ତକୀ ସାଜିଥିଲେ। ତେବେ ବି ସମସ୍ୟାର ସମାଧାନ ନାହିଁ, କେବଳ ସମସ୍ୟାର ବୋଝ ଲଦା ହେଇ ଚାଲିଛି। 24 ବର୍ଷର ସରକାର ପରେ ବି ବଦଳି ପାରିନି ତରିକୁନ୍ଦ ଚିକିତ୍ସାଳୟର ବିକଳ ମାନଚିତ୍ର। ଲୋକଙ୍କୁ କେବଳ ମିଳିଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ହିନ୍ଦୀ ସିନେମାର ଡାଇଲଗ ପରି ତାରିଖ ପେ ତାରିଖ। ମିଛ ସ୍ୱପ୍ନ ଦେଖାଇ କିଭଳି ଚାଲିଥିଲା ନିଜର ଭୋଟ ବାକ୍ସ ହଜମ, ଯାହାକୁ ନେଇ ବିଜେଡ଼ି ସରକାରଙ୍କ ଉପରେ ବରିଷ୍ଠ ନାଗରିକର ମଞ୍ଚରେ ଯାହାକୁ ନେଇ ବିଜେଡ଼ି ସରକାରଙ୍କ ଉପରେ ଗର୍ଜିଥିଲେ ବରିଷ୍ଠ ନାଗରିକମାନେ। ତେବେ ବିଗତ ଦିନରେ ବିଜେଡ଼ିର କଲାକର୍ମର ଫଳ ଭୋଗିବାକୁ ପଡ଼ିବ ବୋଲି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ବରିଷ୍ଠ ନାଗରିକମାନେ। ତେବେ ବର୍ତ୍ତମାନର ସରକାର ଯିଏ ନିଜକୁ ଦୁର୍ନୀତିମୁକ୍ତ ସରକାର ବୋଲି ଡିଣ୍ଡିମ ପିଟୁଛନ୍ତି, ସେ ମଧ୍ୟ ଏଠି ଫେଲ୍ ମାରିଛନ୍ତି। ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ କିଭଳି ଚିକିତ୍ସାଳୟର ଉନ୍ନତି ହେବ ସେଥିଲାଗି ନିବେଦନ କରିଛନ୍ତି ନୂତନ ସରକାରଙ୍କୁ। ତେବେ ଆସନ୍ତୁ କ'ଣ ରହିଛି ସମସ୍ୟା ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ଜାଣିବା।
ମୋ ନାଁ ହେଉଛି କେଳୁଚରଣ ଦାସ, ଘର ହେଉଛି ତରିକୁନ୍ଦ। ମୁଁ ଜଗତସିଂହପୁର ଭିଜିଲାନ୍ସ ମନିଟର କମିଟିର ମେମ୍ବର। ଆଉ ଏ ଓଲ୍ଡ ବଏଜ୍ ମୋର ଆମର ତରିକୁନ୍ଦ ଓଲ୍ଡ ବୟ ଓଲ୍ଡ ଆମର ଇଏ ବରିଷ୍ଠ ନାଗରିକ ମଞ୍ଚର ସଭାପତି।
କିନ୍ତୁ କହିପାରିବେ କି ଆପଣଙ୍କର ସ୍ୱାସ୍ଥ୍ୟକେନ୍ଦ୍ର ବର୍ତ୍ତମାନ ଯେଉଁଭଳି ଭାବରେ ପଡ଼ିଛି, ତାର ସୁଧାର ଆଣିବା ପାଇଁ କେବେ ଚେଷ୍ଟା କରିଛନ୍ତି?
ବହୁତ ଚେଷ୍ଟା କରିଛି, ସରପଞ୍ଚକୁ କହିଛି, ସଭ୍ୟଙ୍କୁ କହିଛି ଏବଂ ଜିଲ୍ଲା ପ୍ରଶାସନକୁ କହିଛି, ସମସ୍ତଙ୍କୁ କହିଛି। ଆମ ତରିକୁନ୍ଦ ହେଉଛି 10 ଖଣ୍ଡ ପଞ୍ଚାୟତର ହେଉଛି ପେଣ୍ଠଶାଳ। ଏଠି ଆମର ଡାକ୍ତର ଆଉଛନ୍ତି, ସେମାନେ ଅସନ୍ତୁଷ୍ଟ ହେଉଛନ୍ତି, ଘର ଖଣ୍ଡେ ନାହିଁ କିମ୍ବା ରୋଗୀ ବସିବା ପାଇଁ ଜାଗା ନାହିଁ, ଖଟିଆ ଖଣ୍ଡେ ନାହିଁ। ତାକୁ କୌଣସି ରୋଗୀ ଆସିଲେ କି ରେଷ୍ଟ ନେବ ତା ବି ନାହିଁ।
ଏ ପୋଖରୀଟା ପୋତା ହେଲାଣି, ପୋଖରୀଟା ପୋତା ହେଇଗଲେ ଭଲ ହୁଅନ୍ତା। ଏ ପୋଖରୀ ଯେଉଁ ମଳମୂତ୍ର ସଢ଼ା ପଚା ଗନ୍ଧ ଦୁର୍ଗନ୍ଧ ହେଉଛି, ତାର ଲାଭ କିଛି ନାହିଁ। ଆମେ ପୋତିବା ଦରକାର। ସରପଞ୍ଚ କହିଲି, ସେ ପୁରା କହିଲେ ହଁ କରିଦେବୁ। ମାଟି କେଉଁଠି ନୂଆ ଆମର ସେଠି ପୋଖରୀରେ ମଶାଣିରୁ ସେ ମଶାଣି ମାଟି ଆସିକି ପୋତା ହେବା କଥା, ଏପର୍ଯ୍ୟନ୍ତ ପୋତା ହେଇପାରିଲା ନାହିଁ। ବଡ଼ ଦୁଃଖର ବିଷୟ।
ସେ ମାଟି ଗଲା କୁଆଡ଼େ?
ସେ ମାଟି ଗଲା କୁଆଡ଼େ ମୁଁ ସେଇଟା କହିବି, ସେ ଆଣିଲେ ନାହିଁ ଆଉ।
ତ ମାଟି ଖୋଳା ହେଇଛି?
ଖୋଳା ହେଇଛି ପୋଖରୀ, ବଡ଼ ପୋତା ପୋଖରୀ ପୋତା ହେଇଛି, ଖୋଳା ହେଇଛି।
ସେ ମାଟି ଗଲା କୁଆଡ଼େ?
ସେ ମାଟି ଗଲା କୁଆଡ଼େ କି ସେଠି ଅଛି ମୁଁ ହଁ ବିକ୍ରି କରିଦେଇ ପାରିବି, ମୁଁ କହିପାରୁନି, ମୁଁ ଯାଇନାହିଁ, ହେଇପାରୁଥିବ, ମୁଁ କହିପାରୁନି। କିନ୍ତୁ ଏମିତି ମାଟି ପାହାଡ଼ ଭଳିଆ ଗଦା ହେଇଥିଲା।
ସ୍ୱାସ୍ଥ୍ୟ କେନ୍ଦ୍ରର ବିକଳ ମାନଚିତ୍ର କିନ୍ତୁ ଆଜି ପର୍ଯ୍ୟନ୍ତ ବଦଳି ପାରିନି। ତ କିଭଳି ସେବା କରୁଛନ୍ତି ପଞ୍ଚାୟତର?
ସେମାନଙ୍କୁ ଯେତେ ବୁଝେଇଲି, ଯେତେ କହିଲି, ଯେତେ ବୈଠକ ଡାକିକି ମୁଁ କହିଲି, ତାଙ୍କର ଏଠି ପଞ୍ଚାୟତରେ ସଭା ହୁଏ, କହିଲି ହଁ କରିଦେବୁ ତ ମନା କରନ୍ତି ନାହିଁ, ହଁ କରିଦେବୁ, କିନ୍ତୁ ସେଇ ହଁ ରହିଲା, ହେଲା ନାହିଁ କାମ।
ତ ବିଗତ 24 ବର୍ଷର ସରକାର କ'ଣ ପ୍ରତିଶ୍ରୁତିର ସରକାର ଥିଲା କି?
ସେ ପ୍ରତିଶ୍ରୁତି ସରକାର ମଧ୍ୟ ଜଣାପଡ଼ୁଛି ସେଇଆ। ତା ନହେଲେ ଏପର୍ଯ୍ୟନ୍ତ ପୋଖରୀଟା ପୋତା ହେଇପାରିଲା ନାହିଁ, ମେଡ଼ିକାଲର ପରିବର୍ତ୍ତନ ଆସିଲା ନାହିଁ। ଲୋକମାନେ ହାତ ଆସିକି ଗଲେ ଜଗତସିଂହପୁର ଯାଉଛନ୍ତି, ଏଠି ଟିକେ ସେବା ପାଉନାହାନ୍ତି। ବିଶେଷତଃ ସ୍ତ୍ରୀ ଲୋକମାନେ, ଗର୍ଭବତୀ ମହିଳା, ସେମାନେ ଆସିକି ଫେରୁଛନ୍ତି। ଏଠି ତ ନାହିଁ ସେ ସିଷ୍ଟମ ନା କିଛି। ତେଣୁ ଡାକ୍ତର ଭଲ ପାଇବା ଦିନରେ ଆମେ ଗୋଟେ ଭଲ ଡାକ୍ତର ପାଇଛୁ, ସେବା ପାଉଛୁ। ତାଙ୍କ ଭଳିଆ ଆମେ ଏମିତିଆ ଡାକ୍ତର ଗଲେଣି, ତାଙ୍କ ଭଳିଆ ଆମେ ଉତ୍ତମ ବନ୍ଧୁ, ଉତ୍ତମ ସେବା କରିବା।
ତାହେଲେ ପ୍ରୋବ୍ଲେମଟା କେଉଁଠି ରହୁଛି?
ଜିଲ୍ଲା ପ୍ରଶାସନ ଏବଂ ଆମ ମନ୍ତ୍ରୀ, MLA, ଏଇଠି ତ ରହୁଛି ଗଲତି କାମ ସେଇଠି ଆଉ।
ପରିଚୟ ଦେବେନ୍ଦ୍ରନାଥ ନାୟକ, ତରିକୁଣ୍ଡ ବରିଷ୍ଠ ମଞ୍ଚର ଜଣେ ସାଧାରଣ ସଦସ୍ୟ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଅଛି ଯେ ଆମ ସ୍ଥାନୀୟ ତରିକୁଣ୍ଡରେ ଯେଉଁ ସାଧାରଣ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି ଅଛି, ତାର ଉପଯୁକ୍ତ ବେଡ଼୍ ନାହିଁ। ଭଲ ଡାକ୍ତର ଜଣେ ପାଇଛୁ, ହେଲେ ଗୋଟେ କଥା ହେଉଛି ଯେ ଆମର ବେଡ଼୍ ନଥିବା ଯୋଗୁଁ ଅଗତ୍ୟା ମାନେ ବାତ୍ୟା, ବନ୍ୟା ବା ଅସମୟରେ ଯଦି କେବେ ଯାଇକି ପହଞ୍ଚିଯିବ ରାତିରେ, ସେଠି ଉପଯୁକ୍ତ ଚିକିତ୍ସା ଆମେ ପାଇପାରୁନୁ କିମ୍ବା ସେଠି ଘଣ୍ଟେ ପର୍ଯ୍ୟନ୍ତ କୌଣସି ରୋଗୀ, ପ୍ରସୂତି କାହାକୁ ବି ଚିକିତ୍ସା ଦେଇ ହେଉନି। ଏଇଟା ଘୋର ପ୍ରତିବନ୍ଧକ। ହଁ, ସାମ୍ନାରେ ଗୋଟେ ପୋଖରୀ ଅଛି, ଯାହାକି ସିଏ ପରିବେଶକୁ ଦୂଷିତ କରୁଛି। କାରଣ ସ୍ୱାସ୍ଥ୍ୟକେନ୍ଦ୍ର ପାଖରେ ପରିବେଶ ଖରାପ ରହିଲେ ରୋଗୀ ତ ସ୍ୱାଭାବିକ ରୋଗୀ ହେଇଯିବ। ତେଣୁକରି ତା ପାଇଁ ସ୍ଥାନୀୟ ସରପଞ୍ଚ ବା ଅନ୍ୟ କୌଣସି କର୍ତ୍ତୃପକ୍ଷ ଦୃଷ୍ଟିପାତ କରୁନାହାନ୍ତି, କାରଣ ସେଇଟା ବହୁତ ବର୍ଷ ଧରି ପଡ଼ିକି ରହିଲା, ଯାହାଦ୍ୱାରା କି ସମସ୍ୟା ବଢ଼ି ବଢ଼ି ଚାଲିଛି। ତେଣୁକରି ୟାର ପ୍ରତିକାର କରାଗଲେ ଭଲ ହୁଅନ୍ତା। ହେଲେ ତ ଗୋଟେ କଥା ହେଉଛି, ଆମେ ବିଧାୟକ ଏ ବାବଦରେ କ'ଣ ମୁଣ୍ଡ ପୁରଉଛନ୍ତି, କ'ଣ କରୁଛନ୍ତି, ସେ ତ ସ୍ଥାନୀୟ ଆମେ ଜାଣନ୍ତୁ। କୌଣସି ଫଙ୍କସନ୍ ହେଇକି ଯଦି ସ୍ଥାନୀୟ ସରପଞ୍ଚମାନଙ୍କୁ ଡାକିକିରି କିଛି ବ୍ୟବସ୍ଥା କରନ୍ତେ, ତାର କିଛି ପ୍ରତିଫଳନ ଜଣାପଡ଼ନ୍ତା। ସେମିତି କିଛି ଆଶା କରାଯାଉନା ବା ଆମେ ମଧ୍ୟ ଦେଖୁନୁ। ତେଣୁକରି ଏମିତି ଆଶା ବୋଧେ
ଆପଣଙ୍କ ସରପଞ୍ଚ?
କ'ଣ ଆଉ କରାଯାଇପାରିବ? ସରପଞ୍ଚଙ୍କୁ ଅଭିଯୋଗ କରୁଛୁ, କହୁଛୁ ଏଇଟା ହେଲେ ଭଲ ହୁଅନ୍ତା, ହଁ ମାରି ପ୍ରତିଶ୍ରୁତି, ହଁ କରିଦେବୁ, ହେଇଯିବ। ତା ସେଇଟାକୁ କ'ଣ ଆଉ ସାଧାରଣ ଲୋକ କେହି ବୁଝିପାରିବେ କି?
ତ ଏଇ ପ୍ରତିଶ୍ରୁତିରେ ଚାଲିଗଲା ସରକାର।
କେବଳ ବୋଧେ ଚାଲିଯାଇପାରେ। ଆଉ ନୂଆ ସରକାର ଆସିଛନ୍ତି, ଯଦି କିଛି ତା ଉପରେ ପ୍ରତିକାର କରିବେ। ଆମର ନିବେଦନ ରହୁଛି ଯେ ନୂଆ ସରକାରକୁ, ଏଠି ବିଧାୟକ ଅନ୍ୟ ଦଳ, ବିରୋଧୀ ଦଳ ଥାଆନ୍ତୁ ବା ନଥାନ୍ତୁ, ଯଦି ସିଏ ମାନେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସାଙ୍ଗରେ କଥା ହେଇ ବା ସମ୍ପର୍କ ରଖି ଯଦି ଏହାର କିଛି ବିହିତ ବ୍ୟବସ୍ଥା କରିପାରନ୍ତେ, ତାହେଲେ ଭଲ ହୁଅନ୍ତା।
ତାହେଲେ ଗୋଟେ ଜିନିଷ ଅଛି, ଯେତେବେଳେ ବିଶ୍ୱାସର ସହିତ ଲୋକମାନେ ଭୋଟ ଦେଇ ସରପଞ୍ଚକୁ ଜିତେଇଥିଲେ, ବିଶ୍ୱାସର ସହିତ ବିଧାୟକକୁ ମଧ୍ୟ ବିଜେଡ଼ି ଦଳରେ ଜିତେଇଥିଲେ, ତେଣୁ ସେ ଆଶାଟା ଆଶାରେ ରହିଗଲାନି ତ?
ବୋଧହୁଏ ଆଶାରେ ରହିଗଲା। ଏ ସରକାର କ'ଣ କରିବେ ଦେଖାଯାଉ।
ତ ବର୍ତ୍ତମାନ ସରକାର ବଦଳିଛି।
ଆଜ୍ଞା।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ କ'ଣ ନିବେଦନ କରିବେ?
ମୋର ନିବେଦନ ରହୁଛି, ଆମର ଏଠି 10-12 ଖଣ୍ଡ ପଞ୍ଚାୟତର ଲୋକ ନିର୍ଭର କରୁଥିବା ଏବଂ 3 ଖଣ୍ଡ ନିୟରେଷ୍ଟ ମାନେ ହାମଲେଟ୍ ମାନେ ପଞ୍ଚାୟତ ଗୁଡ଼ିକର ଲୋକମାନେ କେମିତି ସୁଚିକିତ୍ସା ପାଇବେ ଏବଂ ଏଠି ଗୋଟେ ସ୍ଥାୟୀ ବେଡ଼ର ପ୍ରତିକାର କରାଯାଉ। ଡାକ୍ତର ଏବଂ ତାଙ୍କର ଯେଉଁ ଆନୁଷଙ୍ଗିକ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ପାଇଁ ରହିବାର ସୁବନ୍ଦୋବସ୍ତ କଲେ ସେମାନେ ଉପଯୁକ୍ତ ଚିକିତ୍ସା ଦେଇପାରନ୍ତେ ବୋଲି ମୋର ଆଶା ବିଶ୍ୱାସ। ଆଉ ସରକାରଙ୍କୁ ବି ନିବେଦନ ଯେ ୟା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ଏଥର ଆପଣ ବିଚାର କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ ଯେ ବିଜେଡ଼ି ଯାହା କରୁଥିଲା, ବିଜେପି ତାର କିଛି ଅନ୍ୟ ଚିତ୍ର କରିବାକୁ ଚେଷ୍ଟା କରୁଛି ନା ସେ ମଧ୍ୟ ବିଜେଡ଼ିର ଗତିପଥରେ ଅଗ୍ରସର।
ଚାହୁଁଛନ୍ତି କି ସ୍ୱାସ୍ଥ୍ୟ କେନ୍ଦ୍ରର ମାନଚିତ୍ର ବଦଳୁ?
ହଁ, ମୁଁ ତ ନିହାତି ଚାହିଁବି ଯେ ସ୍ୱାସ୍ଥ୍ୟ ମାନେ ମୁଁ ଆଟଲିଷ୍ଟ ମୁଁ ଥିବା ଭିତରେ ତ ଆଟଲିଷ୍ଟ ହେଇଯାଉ, କାରଣ ଲୋକ ମାନେ ଏଠି ବହୁତ ମାନେ ପେସେଣ୍ଟ ବହୁତ ଆସୁଛନ୍ତି। ଆଉ ହୁଏତ ସେଠି ଆଉ କିଛି ସେ ଯେଉଁ ଜାଗା ଯେହେତୁ ନାହିଁ, ସେ ଜାଗା ଗୁଡ଼ାରେ ଅଯଥା ସେଠି ପୋଖରୀଟା ଯେଉଁ ରହିଛି, କିଛି ବି ୟୁଜ୍ ତାର ବି କିଛି ହେଉନାହିଁ। ତ ସେଟା ହୁଏତ ପୋତା ହେଇଗଲେ ମେ ବି ସେଠି ଆଉ କିଛି ବିଲ୍ଡିଂ ତିଆରି ହେଲେ ହସ୍ପିଟାଲ ନକ୍ସା ବି ବଦଳିଯିବ, ପ୍ଲସ୍ ସେଠି ଆଉ କିଛି ଏକ୍ସଟ୍ରା ଜିନିଷ ବି ମେ ବି ଫ୍ୟୁଚରରେ ଡେଲିଭରି ପଏଣ୍ଟ ବି ହେଇପାରେ।
କେତେ ବେଡ୍ ଅଛି?
ବେଡ୍ ତ ଆମର ଗୋଟେ ହିଁ ରୁମ୍ ହିଁ ତ ନାହିଁ, ମାନେ ସେଟା ଗୋଟେ ହିଁ ବିଲ୍ଡିଂ, ଆଉ ଗୋଟେ ବିଲ୍ଡିଂଟା ଯେଉଁଟା ସେଟା ଡିମୋଲିସ୍ କ'ଣ ହେବା।
ମିନିମମ୍ କେତେ ହଜାର ଲୋକ ଏଠି ନିର୍ଭର କରୁଛନ୍ତି?
ତ ଆକ୍ଚୁଆଲି ପପୁଲେସନଟା ମୁଁ କହିପାରିବିନି, ଜାଣିନି ଆକ୍ଚୁଆଲି। ତଥାପି ଫିର୍ ବି 10,000 12,000 ପାଖାପାଖି ତ ନିହାତି ମୋତେ ଲାଗୁଛି।
ଏତେ ଲୋକ ନିର୍ଭର କରୁଥିବା ବେଳେ ବେଡ୍ ନାହିଁ, ଏଇଟା ଗୋଟେ ହାସ୍ୟାସ୍ପଦ ନୁହଁ କି? ଏଇଟା ଗୋଟେ ସରକାରକୁ ଲଜ୍ଜା ନୁହଁ ତ?
ସେଟା ମୁଁ ଦୃଷ୍ଟି ଆକର୍ଷଣ କରିଛି ଯିଏ ବି ଆମର ଅଛନ୍ତି। ଆଉ ଏବେ ବି ରିସେଣ୍ଟଲି ଗୋଟେ ହେବାର ଅଛି, ଆମର ଟ୍ୟୁଜଡେ ଦିନ ଗୋଟେ ଜାସ୍ ମିଟିଂ ଅଛି, ତ ସେଥିରେ ବି ମୁଁ ପୁନର୍ବାର ସେ ଜିନିଷକୁ ଆଉ ଥରେ ଉପସ୍ଥିତ କରାଇବି। ଆଶା କରୁଛି ନିହାତି କିଛି ପଜିଟିଭ୍ ରେସ୍ପନ୍ସ ନିହାତି ଆସିବ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।